Everyone, welcome to my Odia mini vlog. ତ ମୁଁ ଆଜି ଆସିଯାଇଛି ରାଜ୍ୟ ପୁସ୍ତକ ମହୋତ୍ସବ, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ତ ଫାର୍ଷ୍ଟ ମୋର ମେଳା ବୁଲାଟା ଚାରୁ ଷ୍ଟାର୍ଟ ହେଲା, ଗରମା ଗରମ ଚା ପିଇବାରୁ। ଆଉ ଏଇଟା ସବୁଠୁ ସୁନ୍ଦର ହେଇଥିଲା ତା ଏଣ୍ଟ୍ରାନ୍ସଟା, ମାନେ ଗୋଟେ 3D ଟାଇପ୍ର। ଆଉ ମୁଁ ଭିଡ଼ିଓ ବି ବନେଇଦେଲି, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଭ୍ୟୁଟା। ତ ଫାର୍ଷ୍ଟ ପଶୁ ପଶୁ ହିଁ ଆମେ ଫୁଡ଼୍ କୋର୍ଟରେ ପହଞ୍ଚିଗଲୁ। ଆମେ ଏତେ ହାଁ ହାଁ ହେଉଥିଲୁ ଖାଇବାକୁ। ଫାର୍ଷ୍ଟ ଆମେ ଗୋଟେ ବ୍ରହ୍ମପୁର ଘୁଗୁନି ଚାଟ୍ ମଗେଇଦେଲୁ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ ମଟନ୍ ଦେଖିକି ଆମେ ରହିପାରିଲୁନୁ, ତ ସେଥିପାଇଁ ଆମେ ପାର୍ସଲ ନେଇ ଆସିଲୁ। ଏଇ ରାଜ୍ୟ ପୁସ୍ତକ ମହୋତ୍ସବଟା 17 ଡିସେମ୍ବର ଯାଏଁ ହିଁ ପଡ଼ିଛି, ମାତ୍ର ଆଉ 3 ଦିନ ହିଁ ରହିଲା। ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। ଆଣ୍ଡ ଏଇଠି ଗୋଟେ କଫି କର୍ଣ୍ଣର ଅଛି, କୋରାପୁଟ କଫି। ତା ସହ ଆପଣ ଲାଇଭ୍ ମ୍ୟୁଜିକ୍ର ବି ମଜା ନେଇପାରିବେ। ବହୁତ ହି ଭେରାଇଟିଜ୍ ଅଫ୍ ବୁକ୍ସ ବି ଅଛି, ଆପଣମାନେ ପାଇଯିବେ। ମମି ଏଇଠି ଗୋଟେ ତାର ହିନ୍ଦୀ ଟୁ ହିନ୍ଦୀ ଡିକ୍ସନାରୀ ଖୋଜୁଥିଲା, ବଟ୍ ଅନଫର୍ଚୁନେଟଲି ସେଠି ପାଇଲାନି। ଆଣ୍ଡ ଏଠି ସବୁ ନ୍ୟୁଜ୍ ପେପର ମାନଙ୍କର ବି ଗୋଟେ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ତ ମୁଁ ସମସ୍ତଙ୍କୁ ଡାକିଲି, ମୁଁ କହିଲି, ଚାଲ ଚାଲ, ଆମେ ବି ପଳେଇ ଆସିବା ସମସ୍ତେ ଯେତିକି ଜଣ ଯାଇଛୁ। ତ ଆପଣମାନେ ବି ସବୁ ଯାଆନ୍ତୁ ଆଣ୍ଡ ଡେଫିନେଟଲି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଇଟା ହେଉଛି ମେନ୍ ଷ୍ଟେଜ୍। ଆଉ ଏଠି ଆଦିବାସୀ ମାନେ ଲୋକଙ୍କ ସହ ମୁଁ ଗୋଟେ ଫଟୋ ନେଇଗଲି। They look so pretty in their traditional outfit. Book fair ଆସିଛି, କିନ୍ତୁ ମୁଁ ଗୋଟିଏ ବି ବହି ନେଇନି। ଭାରି ପାଠୁଆ ଛୁଆଟା ତ ମୁଁ, ବହି କାହିଁ ନେବି? ବହି କ'ଣ ଦରକାର? ସବୁ ମେଳା ଯିବି, ସବୁ ଜିନିଷ ଆଣିବି, ହେଲେ ବୁକ୍ ଫେୟାରରୁ ବହି ଗୋଟେ ଆଣିବିନି। ତ ବୁକ୍ ଫେୟାର ସାଇଡ଼୍ରେ ଆଉ ଗୋଟେ ମେଳା ପଡ଼ିଥିଲା, ଯେଉଁଟାକି କଳିଙ୍ଗ ହର୍ବାଲ ମେଳା। ଆଣ୍ଡ ଏଠି ତାଙ୍କ ଷ୍ଟେଜ୍ରେ କେତେ କ୍ୟୁଟ୍ କ୍ୟୁଟ୍ ଟିଙ୍ଗୁ ଟିଙ୍ଗୁ ଛୁଆ ଗୁଡ଼ା ବଢ଼ିଆ ଡାନ୍ସ ପରଫର୍ମ କରୁଥିଲେ, ବଢ଼ିଆ ଏଣ୍ଟରଟେନ୍ ବି ହେଉଥିଲା। ହର୍ବାଲ ମେଳାରେ ଏଠି ଟେଷ୍ଟ ଅଫ୍ ଶିମିଳିପାଳ, ମାନେ ବାରିପଦା ମଟନ୍ ବି ଥିଲା। ଆଉ ଏଇଟା ହେଉଛି ଗୋଟେ ଭୂଇଁ କଖାରୁ। ମୋତେ ଗୋଟେ ଅଜୀବ ଲାଗିଲା ଦେଖିକି, ମୁଁ କହିଲି ଏଇଟା କ'ଣ? ମୋତେ ଫାର୍ଷ୍ଟ ପଥର ଭଳିଆ ଲାଗିଲା। ଆଉ ଏଇଠି ମମି ଗୋଟେ ହାତରେ ଘିଅ ଆଣିକି ସ୍ମେଲ୍ କରୁଥିଲା, ମୋତେ ଭାରି ଗନ୍ଧିଆ ଲାଗୁଥିଲା। ତ ଆମେ ସେଇଠୁ କିଛି ସାରା ଜିନିଷ ଆଣୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଏଣ୍ଡରେ ଆମେ କ'ଣ କ'ଣ ମେଳାରୁ ଆଣିଛୁ। ଆଉ ଏଠି ବହୁତ ସାରା ପରଫ୍ୟୁମ୍ ଆଣ୍ଡ ଅତର କଲେକ୍ସନ୍ସ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଇଠୁ ପୁଣି ବୁଲିବାଲି ପୁଣି ଆଉ ଥରେ ପଳାଇଲୁ ବୁକ୍ ଫେୟାର। ଆଉ ଏଇଟା ସବୁଠୁ ମେନ୍ ଆଟ୍ରାକ୍ସନ୍ ଥିଲା। ଆପଣ ନିଜର ଲାଇଭ୍ ପୋର୍ଟ୍ରେଟ୍ ବି 3D ବାଲା ଡ୍ରଇଂ କରିପାରିବେ। ବହୁତ ହି ବଢ଼ିଆ ଆର୍ଟିଷ୍ଟ ଥିଲେ, ବହୁତ ହି ବଢ଼ିଆ ପେଣ୍ଟିଂ ବି କରିଥିଲେ। ଆଉ ଏଠି ମୋତେ ତ ଛୁଆମାନେ ବହୁତ ପସନ୍ଦ, କୁନି କୁନି ଛୁଆ। ତ ଡ୍ରେସ୍ ସ୍ପେଶାଲି ମୋତେ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଝିଅଟା ନା ଶିବାନୀ, ବଟ୍ ମୋତେ ଫାର୍ଷ୍ଟ ସେ ପୁଅ ଭଳିଆ ଦେଖାହେଲା। ସେ ବହୁତ ହି କ୍ୟୁଟ୍, ଏକଦମ ଟେଡି ଭଳିଆ ଦେଖାହେଉଥିଲା। ତ ଏତିକି ଥିଲା ଆମର ମେଳା ବୁଲା। ତାପରେ ଆମେ ଖାଇବା ପିଇବା ସବୁ ପାର୍ସଲ ନେଇକି ପଳେଇ ଆସିଲୁ ଘରକୁ। ଏଠି ଚିକେନ୍ ବିରିୟାନୀ ଆଣିଥିଲୁ, ମଟନ୍ ଆଉ ପୁରୀ, ଆଳୁ କଷା ଆଉ ମାଲପୁଆ ଆଣ୍ଡ ମୋମୋଜ। ଆଉ ଏଇଠୁ ଆମେ ମେଳାରୁ ସବୁ ଜିନିଷ ହେରିକା ଆଣିଥିଲୁ। ତ ଫାର୍ଷ୍ଟ ମୁଁ ବିରିୟାନୀ ଟେଷ୍ଟ କଲି। ବିରିୟାନୀ ଓକେ ଓକେ ଟାଇପ୍ସର ଥିଲା। ମଟନ୍ ବି ଠିକ୍ଠାକ୍ ହିଁ ଥିଲା, ପିସ୍ ଗୁଡ଼ା ସବୁ ବାଛି ବାଛି ଆଣିଥିଲି। ଆଉ ମୋମୋ ମୁଁ ଆଣିଥିଲି, ଏତେ ଘଟିଆ ଲାଗୁଥିଲା, ମାନେ ଏକ୍ଜିବିସନ୍ ଗ୍ରାଉଣ୍ଡ ବାହାରେ ଗୋଟେ ଟ୍ରକରେ ଅଛି। ଆଣ୍ଡ ସବୁଠୁ ବେଷ୍ଟ ମୋତେ ମାଲପୁଆ ହିଁ ଲାଗିଲା। ସୋ ଏତିକି ଥିଲା ଆଜିର ମିନି ଭ୍ଲଗ୍। ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ। Okay, bye.